କ'ଣ କ'ଣ ଖିଆ ହେଉଛି? ପଖାଳ ଭାତ, ଭାତ, ଶୁଖିଲା ଭାତ ଆଉ ଅଲାଦି ଭଜା, ମିକ୍ସଚର, ଲୁଣ ଲଙ୍କା। ଆଇଲେ ମୋ ରୁଦ୍ରଟା କେମିତି ଶୋଇଛି। ଓ ବୋପାଲୋ, ରୁଦ୍ର, ଏ ରୁଦ୍ର। ମୋର ଏଇ ଚ୍ୟାନେଲକୁ ସପୋର୍ଟ କରିଥିବା ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ଆଗକୁ ବହୁତ ଦୁଃଖ ବିଶ୍ୱାସ ଅଛି। ଆଉ ହେଲା ନିତିଦିନିଆ କାମ ତ ଆପଣମାନେ ଜାଣିଛନ୍ତି କ'ଣ କ'ଣ ନିତିଦିନିଆ କାମ ହେଲା। ଯେଉଁ ରୋଷେଇ ଆରମ୍ଭ, ମାନେ କାହା ଘରେ କିଏ ବି କେତେ ଜଣ ଥିବେ, କିନ୍ତୁ ଏଇଠି ତ ମୁଁ ଆଗରୁ କହୁଛି, ଏଇଠି କେହି ନାହାନ୍ତି। ବାକି ହେଲା ମୋତେ ଥଣ୍ଡା, କାଶ, ଜ୍ୱର ଯାହା ବି ହେଉନା କାହିଁକି, ଗୋଡ଼ ହାତ ପେନ୍ ଯାହା ହଉ, ମୋତେ ହିଁ ଲାଗିବ, ମୋତେ ହିଁ ସମ୍ଭାଳିବାକୁ ପଡ଼େ। ଆଉ ହେଲା କାମ, ସେପଟୁ ଘାସ କଟାଠୁ ଆରମ୍ଭ କରି ସବୁ କାମ ମୋତେ ହିଁ କରିବାକୁ ପଡ଼େ। ସେତିକି ମୋତେ ସପୋର୍ଟ ଦିଅନ୍ତୁ ଆଉ ଭଗବାନ ସେତିକି ସହାୟ ହୁଅନ୍ତୁ ମୋତେ। ତ ଏବେ ଦେଖିଲେ କପଡ଼ା ପତ୍ର ସବୁ ସଫା ହେଇଛି, ପୁଣି ଏଇଠି ଗଦା ହେଇଛି କପଡ଼ା, ପୁଣି ଗଦା ହେଇଛି ଦେଖନ୍ତୁ, ଏଇଠି ଏବେ ସଫା ହେବ। ତାକୁ ତ ସେ ତ ଏବେ ଶୋଇଛି, ଏବେ ହିଁ ଶୋଇଛି ସେ। ଆଉ ଟିକେ ଗଲେ 2 ମିନିଟ୍ରେ ଉଠିଯିବ। ଉଠିଗଲେ ନା ସେ କେଉଁ କାମ ହିଁ କରେଇଦେବନି। ତ ସବୁ କାମ କରିବାକୁ ପଡ଼ିବ। ରୋଷେଇ ହେଲା, କପଡ଼ା ପତ୍ର ସଫା ହେଇକି ଶୁଖିଛି, ସେତିକ ଶୁଖିଲେ ପୁଣି ଅଲଗା ଅଛି, ସବୁ ସଫା ହେବ। ତାପରେ ସେପଟେ ଟିକେ ଜହ୍ନି ଏମିତି ଟିକେ ପରିବା ଟିକେ ଲଗେଇଛି, ତ ସେଗୁଡ଼ାକ ରଞ୍ଜା ବି ମାନେ ଦେଇପାରୁନି ମୁଁ। ଆହୁରି ବହୁତ ଗୁଡ଼ିଏ କାମ, ଯେଉଁଟାକି ମାନେ ସବୁ ନିତିଦିନିଆ କାମ, ମୁଁ ସବୁଦିନ କେତେ ମାନେ ସେଇଟା ମୁଁ କହିବି। ନିତିଦିନିଆ କାମ କରୁଛି, ବାକି ଯାହା କାମ କଲା ପରେ ବି ଯାହା ମୁଁ ଗୋଟେ ଦିନରେ କରୁଛି ଟିକେ ଏକ୍ସଟ୍ରା କାମ, ତାକୁ ମୁଁ ସେୟାର କରିବି। ତ ଅଲଗା କାମ କରୁଛି, ତଥାପି ମୋ ଛୁଆ ପାଇଁ ସେ ଫୋନ୍ ଧରେଇ ଦେଉନି ନା, ସେଥିପାଇଁ ମାନେ ମୁଁ ସେୟାର କରିପାରୁନି। ତ ଆପଣମାନେ ଯୋଡ଼ି ହେଇକି ଏ ଚ୍ୟାନେଲ୍ ସହିତ ରୁହନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ମୋର ବହୁତ ଗୁଡ଼ିଏ ମାନେ ଏମିତି କିଛି କାମ, ଶିକ୍ଷଣୀୟ କାମ ବି ମୋ ପାଖରେ ମାନେ ମୁଁ କରିବି, ତ ଯେଉଁଟାକି ସେୟାର କରିବି ନିଶ୍ଚିନ୍ତ। ରୋଷେଇରେ କିଛି ଭଲ ରେସିପି ବନାଇକି ସେୟାର କରିବି, କିଛି ମାନେ ସିଲେଇ ମାନେ କିଛି ଯଦି କରିବି ସେୟାର କରିବି। ସବୁ ଜିନିଷ, ଯେଉଁ ଜିନିଷଟା ମାନେ କିଛି କମ୍ପ୍ୟୁଟରରେ କିଛି ଅଲଗା କିଛି କାମ, ଯେଉଁଟାକି ମାନେ ଅନଲାଇନ୍ ପୋର୍ଟାଲରେ କାମ ହୁଏ, ସେଟା ସେୟାର କରିବି। ମାନେ ଅଲଗା ଅଲଗା ଜିନିଷ ଯେଉଁଟା ମୁଁ ଯେତିକି ଜାଣିଛି ନିଶ୍ଚିନ୍ତ ସେୟାର କରିବି। ଆଉ ଗୋଟେ କଥା, ମୁଁ ତାକୁ ହିଁ କହୁଛି, ସମସ୍ତଙ୍କୁ ମୋର ଭଲ ପାଇବା ଅଛି, ଆଗରୁ ଥିଲା, ଆଗକୁ ବି ରହିବ, ଏବେ ବି ଅଛି। କିନ୍ତୁ ତାକୁ ହିଁ ମୁଁ କହୁଛି ଯିଏ ମୋ ପଛରେ ଲାଗିଛି, ତୁ ଟିକେ ତ ସୁଧରେ, ଟିକେ ତ ଧର୍ମ ଦେବତାଙ୍କୁ ଡର। ତୁ କାହିଁ ମୋ ପଛରେ ଲାଗିଛୁ ସବୁବେଳେ? ମୋତେ ତ ଏତେ କଷ୍ଟ ଦେଲୁ, ଏତେ କଷ୍ଟରେ ମୋ ଛୁଆଟା ଆସିଲା, ତୁ ମୋତେ ତ କଷ୍ଟ ଦେଲୁ। ମାନେ ଏବେ ଭାବୁନୁ ମୋ ଛୁଆଟି ଆସିଲାନି, ମୋତେ ଆଗରୁ କଷ୍ଟ ଦେଉଥିଲି, ସହିଯାଉଥିଲି, କିନ୍ତୁ ମୋ ଛୁଆଟା ପାଇଁ ମୋତେ ମୁଁ ହିଁ ଏକା ମାନେ ପାରୁଛି, ଏକା ହିଁ ମୁଁ ସବୁ ତା କଥା ବୁଝିବି, ତ ତୁ ମୋତେ ଏତେ କଷ୍ଟ କାହିଁକି ଦେଉଛୁ? ସୁଧୁରି ଯା, ନହେଲେ ଧର୍ମଦେବତା ମଙ୍ଗଳା ମା ମଙ୍ଗଳବାର ଡାକୁଛି, ତୋତେ ମଙ୍ଗଳା ମା କେବେ ବି ରଖିବେନି। ତୁ ଯେଉଁ ମୋ ସାଥିରେ ବାଦ କରୁଛୁ, ମୋ ସାଥିରେ ଏନି ଟାଇମ୍ରେ ଲାଗୁଛୁ, ମୋର କ୍ଷତି ଚାହୁଁଛୁ, କେବେ ବି ମୋର ସେମିତି କରେ। ତୁ ମୋତେ ପଇସା ସରଉଛୁ, ସରା। ଭଗବାନ ଯେଉଁଠୁ ଦେବା କଥା ଦେବେ। ତୋମାନଙ୍କ ଭଲ ପାଇବା ଯଦି ଅଛି, ଆଉ ସମସ୍ତଙ୍କର ଭଲ ପାଇବା ଯଦି ମୋ ପାଖରେ ଅଛି ନା, ତୁ ଏକା ହିଁ କ'ଣ କରିବୁ? ତ ତମେ କେତେ ଜଣ ମିଶିକି ଯେମିତି କରୁଛ ତ ଠିକ୍ ନୁହଁ। ତମମାନଙ୍କର କେବେ ବି ମୋ ଉପରେ ତମ କୁନଜର ପଡ଼ିବନି। ତମ କୁନଜର ତମ ନିଜ ନିଜ ପାଇଁ ପଡ଼ୁ, ନିଜ ପରିବାର ଭାଙ୍ଗିଦିଅ। ମୁଁ ଖାଲି ଏତିକି ଡାକୁଛି, ମଙ୍ଗଳା ମା ମୋତେ ଯଦି ସତରେ ମାନେ ଛୋଟବେଳୁ ମୋତେ ସହାୟ ହେଇଛନ୍ତି, ଏବେ ବି ସହାୟ ହେବେ ମୋତେ, ମୋ ଛୁଆକୁ, ତ ମୋ ସ୍ୱାମୀକୁ। ଆମକୁ ଯେଉଁ ଅଲଗା କରୁଛ କି କ'ଣ କରୁଛ, ମାନେ ଯାହା ବି କରୁଛ, ମୁଁ ଏତେ କହିବି ପାରୁନି। ତୁ ସୁଧୁରି ଯା, ନହେଲେ ତୋତେ ମଙ୍ଗଳା ମା ତୋତେ ଆଉ ତୋ ପରିବାରକୁ କେବେ ବି ଭଲରେ ରଖେଇଦେବେନି। ତୁ ଯେଉଁ ମୋ ପଛରେ ଲାଗୁଛୁ, ତୁ କେବେ ବି ଭଲରେ ରହିପାରିବୁନି। ତମେ କେତେ ଜଣ ଯେଉଁ ଲାଗୁଛ, ମଙ୍ଗଳା ମା ତାଙ୍କୁ ନିଶ୍ଚିନ୍ତ ତମର ତମ ସଜା ଦେବ ସାମ୍ନାରେ। ମୋତେ ଏତେ କଷ୍ଟ ଦେଲା ପରେ ତୋ ମନ ସମ୍ଭୁନି, ସବୁଥିରେ ମୋତେ ବାଦ କରୁଛୁ। କାହିଁକି ବାଦ କରୁଛୁ, କ'ଣ ପାଇଁ ବାଦ କରୁଛୁ ମୁଁ ଜାଣିନି। ତୋତେ ମୁଁ କହିଦେଉଛି, ନହେଲେ ତୋତେ ଭଗବାନ କେବେ ବି କ୍ଷମା ଦେବେନି। ତୁ ଯେତିକି କଷ୍ଟ ଦେଲୁ ଆମକୁ, ଆଖି ସାମ୍ନାରେ କଷ୍ଟ ବି ଦେଇଛୁ, ଆଖି ସାମ୍ନାରେ କହିକି ବି କଷ୍ଟ ଦେଇଛୁ। ଯଦି ବି କଷ୍ଟ ଦେଉଛୁ, ମୁଁ ତୋତେ କହୁଛି, ତୁ ମୋତେ କଷ୍ଟ ଦେଇଛୁ। ମୋ ଛୁଆକୁ ଧରିକି ମୁଁ ସବୁଆଡ଼େ ବୁଲିଛି, ସେଇ କଥାଟା ମୁଁ ତୋତେ କହୁଛି। ତୋ ଛୁଆକୁ ଧରିକିରି ତୋର ମାନେ ଝିଅ ପୁଅଠୁ ତୋ ମାନେ ଝିଅଠୁ ଆରମ୍ଭ କରିକି ତୋ ନିଜ ପରିବାର ଲୋକ ନିଜ ଉପରେ ପ୍ରଭାବଟା ପଡ଼ୁ, ଜାଣିପାରିବୁ। ତୋ ପାଇଁ ସେତିକି ଡାକୁଛି, ତୁ ସେମିତି ହିଁ କଷ୍ଟ ପା ଯେମିତି କଷ୍ଟ ଦେଉଛୁ। ସାତ ସେତିକି କଷ୍ଟ ପାବୁ, ସାତ ଦୁଆର ବୁଲିବୁ, ତୋତେ କିଏ ପାଣି ବି ଦେବେନି, ସେଇଆ ହିଁ ହେବ। ସମସ୍ତଙ୍କୁ ଭଲ ପାଇବା ମୋ ପାଖରେ ଅଛି। ମୁଁ ଖାଲି ତାକୁ କହୁଛି, ଭୁଲ ବୁଝିବେନି ମୋତେ ଆପଣମାନେ କିଛି। ମାନେ ମୁଁ ବହୁତ କଷ୍ଟ ସହିଛି, ସିଏ ମୋତେ ମୁହଁରେ ମୁହଁରେ ବି କହିଛି, କଷ୍ଟ ବି ଦେଇଛି, ଯେଉଁଟାକି ମାନେ ନିଶ୍ଚିନ୍ତ ଆଗକୁ ଜଣାପଡ଼ିବ। ଆଉ ସମସ୍ତଙ୍କୁ ମୋର ସେଇ ଭଲ ପାଇବା ଅଛି, ତା ପ୍ରତି ବି ମୋର ବହୁତ ଭଲ ପାଇବା ଥିଲା, କିନ୍ତୁ ମୁଁ ଜାଣିନି ସେ ମୋ ଦ୍ୱାରା ଶତ୍ରୁ ଅଛି, ତ ମୋତେ କାହିଁ ଏତେ କଷ୍ଟ ଦେଉଛି। ଆଟଲିଷ୍ଟ ଧର୍ମକୁ ଡର। ବାକି ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ସେଇ କେବଳ ସେଇ କେତେ ଜଣ ଯେଉଁ ଲାଗିଛନ୍ତି ମୋ ପଛରେ, ସେମାନଙ୍କୁ ଖାଲି ମୁଁ କହୁଛି ଡର। ଯଦି କ୍ଷତି ଯେଉଁ ମୋତେ ଦେବାକୁ ଚାହୁଁଛ, ଭଗବାନଙ୍କୁ ଡର, ସେ କ୍ଷତି ଯେମିତି ତୁମ ଉପରେ ନ ପଡ଼େ। ତ ଚାଲନ୍ତୁ, ମୁଁ ତା ପାଇଁ କହୁଥିଲି, ଆପଣମାନେ ଜମାରୁ ବି ଟେନସନ୍ ନିଅନ୍ତୁନି। ଆପଣମାନଙ୍କୁ ମାନେ ବହୁତ ସାରା ମୋର ଭଲ ପାଇବା। ଆଉ ସେଇମାନଙ୍କୁ ତ ନିହାତି କହିବି ନା, କାହିଁକିନା ମୁଁ ଛୋଟ ଛୁଆ ଦେଖନ୍ତୁ, ତା ମାନେ ମୋତେ ବହୁତ ସାରା କଷ୍ଟ ଦେଇଛନ୍ତି, ମୋତେ ବହୁତ ମାରିଛି, ସେଥିପାଇଁ ମୁଁ କହିଲି। ତ ଚାଲନ୍ତୁ, ଏବେ ମୋର କପଡ଼ା ପତ୍ର ସଫା କରିବାର ଅଛି, ବହୁତ କାମ ଅଛି। ଛୁଆ ପୁଣି ଉଠିଯିବ, ତାପରେ ପଛରେ କଥା ହେଉଛି।